Welcome back to my channel Surei for you. ଚାଲନ୍ତୁ ଆଜି ବନେଇବା ପିଲାଙ୍କ ପାଇଁ ବ୍ରେକଫାଷ୍ଟ। ଓକେ, ଚାଲନ୍ତୁ ଆଜି ବ୍ରେକଫାଷ୍ଟରେ ବନେଇବା ସୁଇଟ୍ ପରଟା। ଦେଖନ୍ତୁ, ନର୍ମାଲ୍ ମୁଁ ଅଟା ଦଳି ଦେଇଛି। ୟାକୁ ମୁଁ ଟିକେ ଲୁଣ ଆଉ ତେଲ ଦେଇକି ୟାକୁ ମୁଁ ଦଳି ଦେଇଛି। ଅଳ୍ପ ଟିକେ ତେଲ ଦେଇକି ଦଳି ଦେଇଛି, ଅଲରେଡ଼ି ଗୋଲା ବନେଇ ଦେଇଛି। ବର୍ତ୍ତମାନ ୟାକୁ ବନେଇବା ସୁଇଟ୍ ପରଟା। ୟାକୁ ବର୍ତ୍ତମାନ ଅଟାରେ କରିକି ଗୋଲ ଗୋଲ ମୁଁ ୟାକୁ ବନଉଛି। ତାକୁ କେମିତି ବନେଇବା ଷ୍ଟାଇଲରେ ମୁଁ ଦେଖାଉଛି ଆପଣଙ୍କୁ। ୟାକୁ ଗୋଲ ବନେଇ ସାରିଲି ମୁଁ। ୟାକୁ ଟିକେ ତେଲ ଦେବା, ଟିକେ ତେଲ, ଏକଦମ ଟିକେ। ଅଲରେଡ଼ି ଏହାର କ୍ୟାଲୋରି ବହୁତ ବେଶୀ ହେବ ଯେହେତୁ ଇଏ ସୁଇଟ୍ ପରଟା। ଓକେ, ତାପରେ କ'ଣ କରିବା ଦେଖନ୍ତୁ। ଇଏ ଦେଖନ୍ତୁ ମିଲ୍କ ପାଉଡ଼ର, ମୋ ପାଖରେ ଏଇଟା ଥିଲା। ଆପଣ ଯାହା ଯାହା ଅଛି ଆପଣଙ୍କ ପାଖରେ ଆଭେଲେବୁଲ୍ ପକାଇବି। ତାକୁ ଦେଖନ୍ତୁ, ୟାକୁ ଏମିତି ଖେଳିକି ପକାଇଦେବି। ନେକ୍ସଟ ୟା ଉପରେ ଚିନି, ଓକେ, ଗୋଟେ 1 ଚାମଚ ଦେବେ। ତାପରେ ତାକୁ ଭଲ ଭାବେ ଏମିତି ମିଶେଇକି ହିଁ ବହୁତ ମଜା ଲାଗିବ। ଦେଖନ୍ତୁ, ଇଏ ଏମିତି ଫୋଲ୍ଡ ହେଲା। ତାପରେ ଆକୁ ଏମିତି ଫୋଲ୍ଡ କରିବି। ପୁଣି ୟା ଉପରେ ଟିକେ ତେଲ ଦେବି। ୟା ଉପରେ ଟିକେ ତେଲ ମୁଁ ଲଗେଇଦେଲି। ତାପରେ ଆକୁ ଏମିତି ଏପଟୁ ଅଧାରେ ଫୋଲ୍ଡ କରିବି। ଅଲରେଡ଼ି ପତଳା, ୟାକୁ ଫୋଲ୍ଡ କରିବି। ଓକେ, ୟାକୁ ଚାରି କଣିଆ କରିକି ବେଲିବି ଆପଣ କଲେ। ଦେଖନ୍ତୁ, ଏ ପୁରା ଚାରି କଣିଆ ସେପ୍ ହେଇଗଲା। ତାୱା ବି ଗରମ ହେଇଯାଇଛି, ପକେଇବା। ଦେନ୍ ଆଉ ଗୋଟେ ବନେଇବା। ଇଏ ସବୁଠୁ ଇଜି। ଆପଣ ଗୋଟେ କଟୋରୀରେ ବାହାର କରିବେ ଅଏଲ୍ ଟିକେ, ତାକୁ କରିବେ। ମୁଁ ଜଷ୍ଟ ଦୁଇଟା ତ ବନେଇବି। ଟିକେ କେୟାରଫୁଲି ମୁଁ ବାହାର କରିଦେଉଛି। ଚାରିପଟକୁ ଏଇଟା ଖେଳିକି 1 ସ୍ପୁନ୍ ଚିନି ଦେବା। ଦେନ୍ ଏମିତି କରିବା, ଏଇଟା କରିବା। ଏପଟେ ତାୱାରେ ହେଇଗଲାଣି ଅଲରେଡ଼ି, ଓଲଟେଇବା ଆକୁ, ନେଇ ଗୋଟେ ସାଇଡ଼୍ ପୁରା ଫ୍ରାଏ ହେଇଯିବ। ତେଲ ଦେଲି, ତାକୁ ଏମିତି ପୁଣି ଓଲଟେଇବି, ପୁଣି ଏମିତି ଓଲଟେଇବି। ସିଏ ଗୋଟେ ବଢ଼ିଆ ପରସ୍ତ ପରସ୍ତ ହେଇକି ବାହାରିବ। ଯେତେବେଳେ ମୋତେ ଲଚ୍ଛା ପରଟା କରିବାକୁ ଇଚ୍ଛା ହୁଏ, ମୁଁ ଏମିତି ବନେଇଦିଏ। ମୁଁ ସେଇ ଗୋଲ ଗୋଲ କରିକି ବନାଏନି, ଇଜି ପ୍ରୋସେସ୍ ବନେଇଦିଏ। ଇଏ ଦୁଇ ସାଇଡ଼୍ ଅଲରେଡ଼ି ହେଇଗଲାଣି। ଟିକେ ୟାକୁ ଅଳ୍ପ ତେଲ ଦେବା। ହାଫ୍ ସ୍ପୁନ୍। ସେପ୍ ଦେଖିବେନି, ସେପ୍ ଏମିତି ମୁଁ ବନେଇ ଦେଇଛି। ହେଇଗଲା, ବର୍ତ୍ତମାନ ପ୍ରସ୍ତୁତ। ଚୁଲି ବନ୍ଦ କରିଦେଲି ମୁଁ। ଦେଖନ୍ତୁ, ଶେଷରେ ଘିଅ।
ଦେଖନ୍ତୁ, ମୋ ପାଖରେ ଏଇ ଘିଅ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଯେଉଁ ଘିଅ ଅଛି, ଏ ପରଟାକୁ ଓଲଟେଇ ଓଲଟେଇ ସବୁତକ ପରଟା ଲଗାଇବ। ଗୋଟେ ଭଲ ସ୍ମେଲ୍ ହେବ, ଯେହେତୁ ସୁଇଟ୍ ପରଟା, ଇଏ ଟିକେ ହେଲ୍ଦି ଲାଗିବ। ଦେଖନ୍ତୁ, ଇଏ ହେଲା ସୁଇଟ୍ ପରଟା। ଟେଷ୍ଟ କରି ଦେଖନ୍ତୁ କେମିତି ଲାଗିବ। ବନେଇକି ଦେଖନ୍ତୁ, ମୋତେ କମେଣ୍ଟ ବକ୍ସ ନିଶ୍ଚିତ ଜଣାଇବେ।